6:41ରେ ଅର୍ଦ୍ଧଶତକ, 6ଟା 47ରେ ଶତକ, ମାତ୍ର 6 ମିନିଟ୍ 10 ବଲ୍। ଜ୍ୟାକ୍ସଙ୍କର ଅର୍ଦ୍ଧଶତକରୁ ଶତକ ଯାତ୍ରା। ଚଳିତ ଆଇପିଏଲ୍ରେ ତୃତୀୟ ବିଜୟ ହାସଲ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏହି ବିଜୟକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା, କାରଣ ମାତ୍ର 16 ଓଭର ମଧ୍ୟରେ 201 ରନ୍ର ଟାର୍ଗେଟକୁ ଏକ ୱିକେଟ୍ ହରାଇ ହାସଲ କରିଥିଲା ଆରସିବି। ବେଙ୍ଗାଲୁରୁର ଏହି ବିଜୟ ପଛର ନାୟକ ଥିଲେ ବିସ୍ଫୋରକ ବ୍ୟାଟର will Jacks ଓ ବିରାଟ କୋହଲି। ଖାସ୍ କରି ୱିଲ୍ ଜ୍ୟାକ୍ସଙ୍କ ବିସ୍ଫୋରକ ଇନିଂସ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। 31 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା will Jacks ପରବର୍ତ୍ତୀ 10ଟି ବଲ୍ରେ ଆଉ 50 ରନ୍ କରିବା ସହିତ ଆଇପିଏଲ୍ରେ ନିଜର ପ୍ରଥମ ଶତକ ପୂରା କରିଥିଲେ। ସବୁଠୁ ରୋଚକ କଥା ହେଲା, ଜ୍ୟାକ୍ସଙ୍କର ଅର୍ଦ୍ଧଶତକରୁ ଶତକ ଯାତ୍ରା ପୂରା ହେବାକୁ ମାତ୍ର 6 ମିନିଟ୍ ସମୟ ଲାଗିଥିଲା। 6ଟା 41ରେ ଅର୍ଦ୍ଧଶତକ ହାସଲ କରିଥିବା will Jacks 6ଟା 47 ମିନିଟ୍ରେ ଦଳର ବିଜୟ ସହ ନିଜର ପ୍ରଥମ ଶତକକୁ ସେଲିବ୍ରେସନ କରୁଥିଲେ। ଅର୍ଦ୍ଧଶତକ ହାସଲ କରିବା ପରେ will Jacks ଏତେ ଯେ ଆକ୍ରମଣାତ୍ମକ ଢଙ୍ଗରେ ଖେଳିବେ, ତାହା ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିବା ବିରାଟ କୋହଲି ମଧ୍ୟ କଳ୍ପନା କରିନଥିଲେ। ବରଂ ୱିଲ୍ ଜ୍ୟାକ୍ସଙ୍କର ପ୍ରତିଟି ଛକାର ଆନନ୍ଦ ଉଠାଇଥିଲେ ବିରାଟ। ମ୍ୟାଚ୍ ପରେ ଆରସିବିର ଡ୍ରେସିଂ ରୁମ୍ରେ ଜ୍ୟାକ୍ସକୁ ପ୍ରଶଂସାରେ ପୋତି ପକାଇଥିଲେ ସାଥୀ ଖେଳାଳି, ଯେଉଁ ସମୟରେ ବିରାଟ କୋହଲି ମଧ୍ୟ ପଡ଼ିଆରେ ଘଟିଥିବା ଘଟଣା ବାବଦରେ ଉଲ୍ଲେଖ କରିଥିଲେ। ଜ୍ୟାକ୍ସକୁ ବିରାଟ କହିଥିଲେ, ଅର୍ଦ୍ଧଶତକ ପରେ ଶତକୀୟ ଇନିଂସ ପାଇଁ ମାତ୍ର 10ଟି ବଲ୍ ଖେଳିଛ। ଏହା ସହ କୋହଲି କହିଛନ୍ତି, 16 ଓଭରର ପ୍ରଥମ ବଲ୍ରେ ଛକା ମାରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଛକା ନ ମାରିପାରିବାରୁ ନିଜ ଉପରେ ରାଗିଥିଲି। କିନ୍ତୁ ଯେତେବେଳେ ସ୍କୋର ବୋର୍ଡରେ ଜ୍ୟାକ୍ସଙ୍କର 94 ରନ୍ ହୋଇଥିଲା ଏବଂ ଦଳକୁ ବିଜୟ ପାଇଁ ଏକ ରନ୍ ଆବଶ୍ୟକ ଥିଲା, ସେତେବେଳେ ଭାବିଥିଲି ଛକା ନ ମାରି ଭଲ କରିଛି, କାରଣ ବିଜୟ ପାଇଁ ଏକ ରନ୍ ଆବଶ୍ୟକ ଥିବା ବେଳେ ଛକା ମାରି ନିଜର ଶତକ ପୂରା କରିଥିଲେ will Jacks. ଏହା ସହ ଜ୍ୟାକ୍ସଙ୍କ ଛକା ଓ ଚୌକା ପଛର ଅନ୍ୟ ଏକ କାରଣ ମଧ୍ୟ କହିଛନ୍ତି କୋହଲି। ମ୍ୟାଚ୍ ମଝିରେ will Jacks 2 run ଦୌଡ଼ିବା ପାଇଁ କହିଥିଲେ, କିନ୍ତୁ 2 ରନ୍ ଦୌଡ଼ିବା ପରେ ଯେତେବେଳେ ଜ୍ୟାକ୍ସ ପଛକୁ ବୁଲି ଚାହିଁଥିଲେ, ସେତେବେଳେ ମୁଁ 3 ରନ୍ ଦୌଡ଼ିବାକୁ ପ୍ରସ୍ତୁତ ଥିଲି। ସେତେବେଳେ ଜ୍ୟାକ୍ସ ସ୍ଥିର କରିଥିଲେ କି ଆଉ ଦୌଡ଼ିକି ରନ୍ ନେବେନି, ବରଂ ପ୍ରତି ବଲ୍ରେ ଛକା କିମ୍ବା ଚୌକା ମାରିବି, କାରଣ ଷ୍ଟାଡିୟମରେ ବହୁତ ଗରମ ହେଉଥିଲା ବୋଲି ଜ୍ୟାକ୍ସ କହିଥିଲେ। ସାଥୀ ଖେଳାଳି ଭାବେ ପଡ଼ିଆରେ ଜ୍ୟାକ୍ସଙ୍କର ଏହି ବିସ୍ଫୋରକ ଇନିଂସର ମଜା ଉଠାଇଥିଲେ କୋହଲି। ଉଭୟ ବିରାଟ ଓ ଜ୍ୟାକ୍ସଙ୍କ ମଧ୍ୟରେ 74 ବଲ୍ରେ 160 ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା, ଯାହା ଆରସିବିର ବିଜୟକୁ ସହଜ କରିଥିଲା। Will Jacks ଅପରାଜିତ ଶତକ ହାସଲ କରିଥିବା ବେଳେ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି 70 ରନ୍ର ଇନିଂସ ଖେଳିଥିଲେ ବିରାଟ କୋହଲି।